2008 ମାଲେଗାଁव ବିସ୍ଫୋରଣ ମାମଲାରେ ଭୋପାଳ ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର ମୁମ୍ବାଇସ୍ଥିତ ଏନ୍ଆଇଏ କୋର୍ଟରେ ହାଜର ହୋଇଛନ୍ତି। ତେବେ ବିସ୍ଫୋରଣ ସମ୍ପର୍କରେ ତାଙ୍କର କୌଣସି ଜ୍ଞାନ ନଥିବା କହିଛନ୍ତି ପ୍ରଜ୍ଞା। ସାଂସଦ ଭାବରେ ନିର୍ବାଚିତ ହେବା ପରେ ପ୍ରଜ୍ଞା ଠାକୁର ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଥିଲେ। ଆଉ ସ୍ୱତନ୍ତ୍ର ବିଚାରପତି ଭିଏସ୍ ପାଦରକର ବିସ୍ଫୋରଣ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିଥିବା ନେଇ ପଚାରିଥିଲେ। ତେବେ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା କହିଥିଲେ ଠାକୁର। କେବଳ ସେତିକି ନୁହେଁ, ବିସ୍ଫୋରଣ ନେଇ ତାଙ୍କ ପାଖରେ କୌଣସି ଜ୍ଞାନ ନଥିବା କୋର୍ଟକୁ ଜଣାଇଛନ୍ତି। ବିସ୍ଫୋରଣ ମାମଲାରେ ପ୍ରଜ୍ଞା ଠାକୁର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ଅନ୍ୟ 6 ଜଣଙ୍କ ନାଁରେ ମାମଲା ଚାଲିଛି। 2017ରେ ବମ୍ବେ ହାଇକୋର୍ଟ ପ୍ରଜ୍ଞାଙ୍କୁ ଜାମିନ ପ୍ରଦାନ କରିଥିଲେ। ଗତକାଲି ଏନ୍ଆଇଏ ଅଦାଲତର ବିଚାରପତି ଅଭିଯୁକ୍ତ ପ୍ରଜ୍ଞା ଠାକୁରଙ୍କ ଓକିଲଙ୍କ ନିବେଦନକୁ ପ୍ରତ୍ୟାଖ୍ୟାନ କରିଦେବା ସହିତ ପୂର୍ବ ଆଦେଶ ମୁତାବକ ହାଜର ନ ହେଲେ ଏଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଥିଲେ। ସେପଟେ କୋର୍ଟ ରୁମ୍ରେ ବସିବା ପାଇଁ ଜାଗା ନଥିବାରୁ ପ୍ରଜ୍ଞା ଠାକୁର ଏହାକୁ ନେଇ ନାରାଜ ହୋଇପଡ଼ିଥିଲେ।
सर, कोर्ट के उठने के बाद साध्वी प्रज्ञा थोड़ी नाराज थी कि जिस तरीके से उनको कुर्सी ऑफर की गई थी कि कोर्ट में सफाई नहीं है, उसकी भी शिकायत उन्होंने की। क्या था वो पूरा मसला?
नहीं, ऐसा कोई मसले वाली कोई बात नहीं है इसमें कोई मसले वाली बात नहीं है। आज पूरा समय वो कोर्ट में रही हैं, कोर्ट के पूरे प्रोसीडिंग्स को उन्होंने देखा है और शारीरिक अवस्था उनकी मेडिकल कंडीशन जो है वो ठीक नहीं है। अनेक तरह के ये एलिमेंट से सफ़र कर रही हैं और उसके कारण उनको शारीरिक।